ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ବାଛିବ ବିଜେପି। ଲୋକପ୍ରିୟତା, ଶାସନ ଦକ୍ଷତା ସହିତ ଆଗକୁ ରହିଛି 2024 ସାଧାରଣ ନିର୍ବାଚନ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦବୀରେ ମୋହର ମାରିବା ବେଳେ ବିଜେପି କେନ୍ଦ୍ରୀୟ ନେତାଙ୍କ ସାମ୍ନାରେ ରହିବ ଏହି ତିନି ବଡ଼ ପ୍ରସଙ୍ଗ। ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କ ନାଁରେ ଏଆଇସିସି ମାରିପାରେ ମୋହର।
କିଏ ହେବେ ମୁଖ୍ୟମନ୍ତ୍ରୀ? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବୃହତ୍ ବିଜୟ ପରେ ବିଜେପିରେ ସିଏମ୍ ରେସ୍। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କାହା ହାତରେ ଶାସନ ଭାର ଟେକିଦେବ ବିଜେପି? ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରନ୍ତି ଶିବରାଜ ସିଂ ଚୌହାନ। ତାଙ୍କ ନେତୃତ୍ୱରେ ବିଜେପିକୁ ବଡ଼ ବିଜୟ ମିଳିଛି। ଶିବରାଜ ଜଣେ ଲୋକପ୍ରିୟ ଓ ଅଭିଜ୍ଞ ନେତା। ଆଜି ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ ଶିବରାଜଙ୍କୁ ଭେଟି ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। କମଲନାଥ କହିଛନ୍ତି, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ତାଙ୍କୁ ଶିବରାଜ ସିଂ ଚୌହାନ ଭେଟିଥିଲେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଶିବରାଜଙ୍କ ଉପରେ ପୁଣି ଥରେ ଭରସା କରିବା ସମ୍ଭାବନା ଯଥେଷ୍ଟ ଅଧିକ। ତେବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ନରେନ୍ଦ୍ର ସିଂ ତୋମାରଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ନରେନ୍ଦ୍ର ସିଂ ତୋମାରଙ୍କୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ାଯାଇଥିଲା।
जहां तक मध्य प्रदेश का सवाल है, प्रधानमंत्री जी ने कहा था कि प्रधानमंत्री जी के मन में एमपी और एमपी के मन में मोदी।
ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଲମ୍ବା ତାଲିକା। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସମେତ ପ୍ରାୟ ଅଧ ଡଜନଙ୍କ ନାଁ ଚର୍ଚ୍ଚାରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜସ୍ଥାନ କ୍ୟାମ୍ପେନ୍ରେ ସେ ଥିଲେ ଅନ୍ୟତମ ପ୍ରମୁଖ ଚେହେରା। ତାଲିକାରେ ରହିଛି ଜୟପୁର ରାଜପରିବାରର ସଦସ୍ୟ ତଥା ସାଂସଦ ଦିଆ କୁମାରୀଙ୍କ ନାଁ। ରାଜସ୍ଥାନ ବିଧାନସଭା ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାମ ପାଇଁ ତାଙ୍କର ଲୋକପ୍ରିୟତା ରହିଛି। ରାଜ୍ୟ ରାଜନୀତିରେ ତାଙ୍କ ଭୂମିକା କ'ଣ ହେବ, ତାହା କେନ୍ଦ୍ର ନେତା ସ୍ଥିର କରିବେ ବୋଲି ଦିଆ କୁମାରୀ କହିଛନ୍ତି। ରେସ୍ରେ ଅଛନ୍ତି ଅଲୱରର ସାଂସଦ ବାବା ବାଲକନାଥ। ସେ ଯୋଗୀ ସମ୍ପ୍ରଦାୟର ଜଣେ ଆଧ୍ୟାତ୍ମିକ ନେତା। ଲୋକେ ତାଙ୍କୁ ରାଜସ୍ଥାନର ଯୋଗୀ ବୋଲି କୁହନ୍ତି। ଦୃଢ଼ ହିନ୍ଦୁତ୍ୱ ନେତା ଭାବେ ତାଙ୍କୁ ବିବେଚନାକୁ ନେଇପାରେ ବିଜେପି। ଏମାନଙ୍କ ସହ କିରୋଡ଼ିଲାଲ ମୀନା, ଚନ୍ଦ୍ରପ୍ରକାଶ ଯୋଶୀ ଓ ଅର୍ଜୁନ ରାମ ମେଘୱାଲଙ୍କ ନାଁ ବି ରହିଛି।
आने वाले वक्त में कोई और जिम्मेदारी दी जाती है तो आप स्वीकार करेंगे?
हम सेवा के लिए जीवन समर्पित किया है, पार्टी की सेवा कर रहे हैं और जनता जनार्दन की सेवा में लगे हैं।
ଛତିଶଗଡ଼ରେ ଏକ୍ଜିଟ୍ ପୋଲ୍ ଆକଳନକୁ ଓଲଟ ପାଲଟ କରିଦେଇଥିବା ବିଜେପି କାହାକୁ ବସାଇବ ମୁଖ୍ୟମନ୍ତ୍ରୀ ଆସନରେ? ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ତାଙ୍କ ବ୍ୟତୀତ ଛତିଶଗଡ଼ ବିଜେପି ସଭାପତି ଅରୁଣ ସାହୁଙ୍କ ନାଁ ବି ଶୁଣାଯାଉଛି। ଆଇଏଏସ୍ରୁ ପଲିଟିସିଆନ୍ ସାଜିଥିବା ଓପି ଚୌଧୁରୀଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବିଷ୍ଣୁଦେବ ସାଇ, ରାମବିଚାର ନେଟମ, ରେଣୁକା ସିଂ ବି ଦୌଡ଼ରେ ଅଛନ୍ତି।
अब इस नए सरकार में जो भी मुखिया बनेगा या सरकार के मंत्रिमंडल बनेगा, उसके लिए पहली चुनौती यही हम रहेगी कि उन घोषणा पत्र का क्रियान्वयन पहले कैबिनेट से ही निर्णय लेकर आगे बढ़ें।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ରେଭନ୍ତ ରେଡ୍ଡି। ତାଙ୍କ ନେତୃତ୍ୱରେ ଏଠି 10 ବର୍ଷର ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିଆର୍ଏସ୍କୁ ମାତ୍ ଦେଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଚୟନ ନେଇ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛି କଂଗ୍ରେସ ବିଧାୟକ ଦଳ। ଏ ପ୍ରସଙ୍ଗରେ ଆଜି ତେଲେଙ୍ଗାନା କଂଗ୍ରେସ ବିଧାୟକ ଦଳ ବୈଠକ ହୋଇଥିଲା। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିର ବୃହତ୍ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ ଯୋଗେ କଥା ହୋଇ ଅଭିନନ୍ଦନ ଜଣାଇଛନ୍ତି ନବୀନ। Bureau report, Kalinga TV.